ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଡାକ୍ତର ନେଉଛନ୍ତି ଲାଞ୍ଚ। ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଜଣେ ଡାକ୍ତର ଲାଞ୍ଚ ନେବା ଘଟଣା। ମୋବାଇଲ କ୍ୟାମେରାରେ କଏଦ ହେଲା ଲାଞ୍ଚ ମାଗିବା ସମୟର ଭିଡ଼ିଓ। ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଡାକ୍ତର ଡିମାଣ୍ଡ କରୁଛନ୍ତି 5000 ଟଙ୍କା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 5 ତାରିଖରେ ତେଲକୋଇ ଥାନା କରଦାଙ୍ଗୀ ଗାଁ ଖଜୁରିଆ ସାହିର କଳାବତୀ ବେହେରା ଘୁରୁଡ଼ିଆ ନାଳରେ ବୁଡ଼ି ପ୍ରାଣ ହରାଇଥିଲେ ଏବଂ ତାଙ୍କର ତେଲକୋଇ ମେଡ଼ିକାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଜନୈକ ଡାକ୍ତର ଗଣପତି ପ୍ରଧାନ କଳାବତୀଙ୍କ ଶବ ବ୍ୟବଚ୍ଛେଦ କରିଥିବା ବେଳେ ରିପୋର୍ଟ ଦେବା ପାଇଁ ପରିବାର ଲୋକଙ୍କୁ ବାରମ୍ବାର ମେଡ଼ିକାଲକୁ ଦୌଡ଼ାଇବା ପରେ ପ୍ରଥମେ 3000 ଓ ପରେ 2000 ଟଙ୍କା ଲାଞ୍ଚ ନେଉଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଲାଞ୍ଚ ମାଗିବା ସମୟର ଭିଡ଼ିଓ ମଧ୍ୟ ରହିଛି। ଅଭିଯୁକ୍ତ ଡାକ୍ତର ଜଣକ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ତେଲକୋଇ ମେଡ଼ିକାଲରେ ମାସକୁ 1,80,000 ଟଙ୍କା ଦରମାରେ ଚାକିରି କରୁଥିବା ବେଳେ ଗରିବ ଖଟିଖିଆଙ୍କୁ ଲୁଟିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ତେବେ ଏ ଲାଞ୍ଚୁଆ ଡାକ୍ତର ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାକୁ ଦେଖିବାକୁ ବାକି ରହିଲା।
ଆଜି କରିଦେବି। ତାର ଫିସ୍ ଯେଉଁ ରହିଥିଲା ଆଉ 2000 ଟଙ୍କା, କିଏ ଦେବ? ଆଜି ମୁଁ କରିଦେବି। ତ ବେଶୀ ବେଶୀ ଲୋକ ଆସନ୍ତି। ଏଇ ପୁଅ ଆସ। ଏଇଟା କଣ? ଏଇଟା ତୁ ଏଇ କଲୁ ତ ଲଗେଇ।
ନାଇଁ, ଏଟା କଣ ଦରକାର?
ତୁ ବାହାରକୁ ଯା, ନହେଲେ ମୋ ଚାକିରି ଘର ବନ୍ଦ କରିଦେବୁ। ହଁ, ଅନ୍ କରିକି ଆଜି ସିଓର କରିଦେବି। ସେଇ ମୁଁ ପଳେଇଲି। ଆକ୍ଚୁଆଲି ପୁଅ ଆସିଛି ଆମେରିକାରୁ। ତ ସେଥିପାଇଁ ମୁଁ ପଳେଇଲି। ସେ ପିଲାକୁ ସେଇଦିନ ପାଟି କଲି ବୋଲି ସିଏ ଆଉ ଡରିକି ଶଳା ଆସିଲାନି। ନହେଲେ ହେଇଦିନ ବି
ଆଜ୍ଞା, ମୁଁ ତ ଆସିଲି, ମୁଁ ଆପଣଙ୍କୁ କହିଲି ଆଜ୍ଞା।
ନାଇଁ, ତମେ ନାହିଁ, ତମେ ମାନେ ଅଭଦ୍ରାମି କରିନ। ଆଉ ଗୋଟେ କିଏ ପାନ ଖାଇକିରି ଆଉ ତମ
ନାଇଁ, ମୁଁ ତ ଆଜ୍ଞା ପାନ ଖାଇନି।
ସେ ଆସିଥିଲା ତମ ସହିତ।
ଆଜ୍ଞା।
ମୁଁ କ'ଣ ଏତେ ମିଛ କହିବି? ମୋ ମୁଣ୍ଡ କାମ କରୁଛି। ବୁଢ଼ା ହେଲେ ବି ମୁଣ୍ଡଟା କାମ କରୁଛି।
ଆଜ୍ଞା, ଟିକେ ବ୍ୟବସ୍ଥା କରିବ ଆଜ୍ଞା।
ଆଜି ହବ। ଆଜି ତ କରିଦେବି କହିଲି। ଆଉ ତମେ ମୁଁ ଏଟାକୁ ସେ ପିଲାଟା ସେଦିନ ଆସିବା କଥା, କିନ୍ତୁ ସେ ଆସିଲାନି। ଆଜି କରିଦେବି, ଆଜି କରିଦେବି। ଆଜି ଅଫିସରେ ଡିପୋଜିଟ୍ କରିଦେବି। ତମେ ପାଇଯିବ। ଶୁଣ ଶୁଣ, ତମେ ତମର ପଇସା ପାଇଯିବ, କିଛି ଅସୁବିଧା ନାହିଁ। ପଇସା ତମର ପାଇବ। ହେଲା, ତମେ ବହୁତ ପଇସା ପାଇବ। ଯାହା ହଉ, ସେ ବୁଢ଼ୀ ଗଲାବେଳେ ତମମାନଙ୍କୁ ତିନି ଭାଇକୁ ପାଇଁ ସୁବିଧା କରି ଯାଉ। ଭଗବାନଙ୍କ ଉପରେ ତାକୁ ଟିକେ ତାର ଅସ୍ଥି ବିସର୍ଜନ କରିବ, ଭଲ ଜାଗାରେ ନେଇକିରି ଅସ୍ଥି ବିସର୍ଜନ କରିବ ସେ ସ୍ତ୍ରୀ ଲୋକର ମନ ଭିତ। କାହିଁକି ଗଲାବେଳକୁ ବି ତମକୁ ପଇସା ଦେଇ ଗଲା ସେ। ହେଲା। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ସେଟା ପୁଅ ମାନେ ପଡ଼ିଯାଇଛି ପୁଅ ପାଣି ପାଖରେ, କିଏ ସବୁ ଶୁଣିବା।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।